Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଏସ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିସାରିଥିବେ। ଯଦି ଜଏନ୍ କରିନାହାନ୍ତି, ତାହେଲେ ତୁରନ୍ତ ଜଏନ୍ କରିଯାଆନ୍ତୁ ବା କମେଣ୍ଟ ବକ୍ସ, ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ ଲିଙ୍କ୍ ପାଇଁ। ତେବେ ସେ ଯାହା ହଉ, ଆଜିର ଯେଉଁ ଟାଇଟଲ୍ ଆପଣମାନଙ୍କୁ ଲେଖିଛି, ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର power of subconscious mind. Power of subconscious mind. ହଁ ଆଜ୍ଞା, power of subconscious mind is very very essential for civil service. ଖାଲି ସିଭିଲ୍ ସର୍ଭିସ୍ ନୁହେଁ, ପୃଥିବୀର ଯେକୌଣସି ଗୋଲ୍କୁ ଆଚିଭ୍ କରିବା ପାଇଁ, ଯେକୌଣସି ଡ୍ରିମ୍କୁ ମେଟେରିଆଲାଇଜ୍ କରିବା ପାଇଁ, ଯେକୌଣସି ଅବଜେକ୍ଟିଭକୁ ମେଟେରିଆଲାଇଜ୍ କରିବା ପାଇଁ power of subconscious mind very very important. କିନ୍ତୁ କଥା ହେଉଛି, ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ ବିଷୟରେ ବହୁତ ଲୋକ ଜାଣିନାହାନ୍ତି ବା ଅନେକ ଲୋକ ଜାଣିନାହାନ୍ତି। କିନ୍ତୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ବୁଝିଛନ୍ତି, ଯେଉଁମାନେ ୟାକୁ ୟୁଟିଲାଇଜ୍ କରିଛନ୍ତି, ଇମ୍ପ୍ଲିମେଣ୍ଟ କରିଛନ୍ତି, ଖାଲି ସିଭିଲ୍ ସର୍ଭିସ୍ କ୍ଷେତ୍ରରେ ନୁହେଁ, whatever the field may be, you may be doing business, you may be doing something, painting, or you are writing something, or you are doing dancing, ମାନେ dancing କରୁଛନ୍ତି ବା ସିଙ୍ଗିଂ କରୁଛନ୍ତି ବା ଏନି ଆପଣ ଚାଷ କରୁଛନ୍ତି, କୃଷକ ଅଛନ୍ତି, whatever you are doing, you can do wonder, you can do miracle and you can achieve your dream, you can achieve your objective in life. ଖାସ କରିକି ସିଭିଲ୍ ସର୍ଭିସ୍ କଥା ଯେତେବେଳେ ଉଠେ, ଯେତେବେଳେ ସିଭିଲ୍ ସର୍ଭିସର କଥା ଆସେ, ଓଏସ୍ ପାଇଁ, ଆଇଏଏସ୍ ପାଇଁ, ସିଭିଲ୍ ସର୍ଭିସ୍ ପାଇଁ, ୟୁପିଏସ୍ସି ଆଉ ଓପିଏସ୍ସି ପାଇଁ, ଏଠି ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ ବିଷୟରେ ଅନେକ ପିଲା ଜାଣିନଥାନ୍ତି। ତେଣୁ ଆଜିର ଏଇ ଲେସନରେ ମୁଁ ଆପଣମାନଙ୍କୁ ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ, ଯେଉଁ ସବକନସିୟସ୍ ମାଇଣ୍ଡର କ'ଣ ଭୂମିକା ଅଛି, ତା ବିଷୟରେ ଜଣେଇବି ଏବଂ ବୁଝେଇବି। ଚେଷ୍ଟା କରିବି ଆପଣମାନଙ୍କ ମଧ୍ୟରେ ସେ ପ୍ରକାର ଉଦ୍ଦୀପନା ସୃଷ୍ଟି କରିବା ପାଇଁ, so that you will achieve your dream. କଥା ହେଉଛି, ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ ବିଷୟରେ ଜାଣିବା ପୂର୍ବରୁ ଏକଥା ଜାଣିବାର ଅଛି, what is subconscious mind and what is conscious mind. There are large number of definition you will find in internet. ବହୁତ ପ୍ରକାର ଡେଫିନେସନ୍ ଅଛି। କିନ୍ତୁ କଥା ହେଉଛି କ'ଣ, ଯେଉଁ ଆମର ବ୍ରେନ୍ ଅଛି, everybody has a brain, every individual has a brain. ସମସ୍ତଙ୍କ ବ୍ରେନ୍ ଅଛି। ବ୍ରେନ୍ର ଦୁଇଟା ପାର୍ଟ ଅଛି, left side, right side. I repeat, left side, right side ଅଛି ବ୍ରେନ୍। ଲେଫ୍ଟ ସାଇଡ୍ ହେଉଛି ଆପଣଙ୍କ ଲଜିକ୍, ଲଜିକାଲ ଥିଙ୍କିଂ। ଆପଣଙ୍କ ରାଇଟ୍ ସାଇଡ୍ ହେଉଛି emotional thinking, full of emotions, right? Suppose ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ସପୋଜ୍ ଆପଣଙ୍କୁ କେହି ଜଣେ ଆପଣଙ୍କୁ, ଆପଣ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ଆପଣ ଜଣଙ୍କୁ ବା ଫ୍ରେଣ୍ଡମାନଙ୍କୁ ଆପଣ ଜଣେଇଲେ, ତ ସିଏ ଯଦି କହେ ଯେ "Yes, you will be successful", ତାମାନେ ଆପଣ ଜାଣନ୍ତୁ you will be very happy. ବୁଝିପାରୁଛନ୍ତି? ଏଇ ଯେଉଁ ହାପିନେସଟା ଆସିଲା କେଉଁଠୁ? ଆପଣଙ୍କ ଲେଫ୍ଟ ବ୍ରେନ୍ ବା ଯେଉଁ ରାଇଟ୍ ବ୍ରେନ୍, ଯେଉଁଠି ଇମୋସନ୍ ଅଛି, ସେଇଠି ହିଁ ଆସିଥାଏ happiness, because emotions are created in the right side of brain. କିନ୍ତୁ ଯଦି ସେଇ ଲୋକ, ସେଇ ପିଲା, ସେଇ ବ୍ୟକ୍ତି ବିଶେଷ, ଯେକୌଣସି ବ୍ୟକ୍ତି ବିଶେଷ, ଆପଣ ସିଭିଲ୍ ସର୍ଭିସ୍ ବିଷୟରେ ଓଏସ୍ ହେବା ପାଇଁ ଚାହୁଁଛନ୍ତି, ଆଇଏଏସ୍ ହେବା ପାଇଁ ଚାହୁଁଛନ୍ତି, ଶୁଣିଲା ପରେ ଯଦି ଡିସ୍କରେଜ୍ କରେ ବା ହତୋତ୍ସାହିତ କରନ୍ତି, ନିରୁତ୍ସାହିତ କରନ୍ତି, ତାହେଲେ ସେଇ ରାଇଟ୍ ସାଇଡ଼୍ ବ୍ରେନ୍ର ଯେଉଁ ଇମୋସନ୍ ଅଛି, ତୁରନ୍ତ ଆପଣଙ୍କ ମନ ଭିତରେ ଗୋଟେ ଦୁଃଖ ବାତାବରଣ ସୃଷ୍ଟି କରିବ, ଯାହାଫଳରେ ଆପଣ ଦୁଃଖୀ ହେଇପଡ଼ନ୍ତି କିଛି ସମୟ ପାଇଁ। ହଁ ଆଜ୍ଞା, ୟାକୁ ବୁଝିବାର ଅଛି। କିନ୍ତୁ ଯଦି ଆପଣ ଲଜିକାଲି ଚିନ୍ତା କରିବେ, ଲେଫ୍ଟ ସାଇଡ଼୍ ବ୍ରେନ୍ରେ ଆପଣ ସିଭିଲ୍ ସର୍ଭିସ୍ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଡ୍ରିମ୍କୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, କାହା ସହିତ ଯଦି କିଛି ସେୟାର କରିଦେଲେ, ସେ କିଛି ବି କହିଲେ ଯେ ହେବ ବା ନ ହେବ, ସକ୍ସେସ୍ ୟା ଫେଲର ହେବ, ଆପଣ ଯଦି ଲଜିକାଲି ଭାବିବେ, ତାହେଲେ ଆପଣଙ୍କୁ କିଛି ଲାଗିବ ନାହିଁ। କାରଣ because you are using your logic, you are using your intelligence. କିନ୍ତୁ most of the cases, ବହୁତ ଗୁଡ଼ିଏ କେସ୍ରେ, in most of the cases, whenever you talk, whenever you share anything, any goal, any dream, any objective, whatever you want to achieve in this world, in this cosmos, କିଛି ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, କାହା ସହିତ ବି ସେୟାର କରୁଛନ୍ତି, it may be respected family members or best friend, good friend, anybody in this world, anybody in this world, ସେତେବେଳେ ଆମେ ଜାଣିପାରନ୍ତିନି ଆକ୍ଚୁଆଲି ଯେ ୟାର ଇମ୍ପାକ୍ଟ କ'ଣ। ତ ମାନେ ମୋଟ ଉପରେ ଆପଣଙ୍କୁ ବର୍ତ୍ତମାନ ମୁଁ ବୁଝିବାକୁ ଚାହିଁବି ଯେ ଆମେ ସବକନସିୟସ୍ ମାଇଣ୍ଡକୁ କେମିତି ଯିବା। ସବକନସିୟସ୍ ମାଇଣ୍ଡ ହେଉଛି କ'ଣ, ଆପଣ ବୁଝିବା ଦରକାର ଯେ ଲେଫ୍ଟ ରାଇଟ୍ ଯେଉଁ ଅଛି, ଏ ଯେଉଁ ବ୍ରେନ୍ ଫଙ୍କସନ୍ କରୁଛି, ବୁଝିପାରୁଛନ୍ତି, ତାକୁ ମାନେ ଆପଣ ଯେଉଁ ଗୋଟେ ଚିନ୍ତନ ଦେଲେ, ଗୋଟେ ଥଟ୍ ପ୍ରୋସେସ୍ ଦେଲେ, ତାହେଲେ ସେଇଟା ଧୀରେ ଧୀରେ କ'ଣ ହେବ ନା ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ପଳେଇବ। ଆଚ୍ଛା, ଆଉ ଟିକେ ଏକ୍ସପ୍ଲେନ୍ କଲେ ଆପଣ ବୁଝିଯିବେ। ଶୁଣନ୍ତୁ, ସପୋଜ୍ ଆପଣ ଦେଖିଥିବେ ବେଳେବେଳେ ବାଘ ସ୍ୱପ୍ନ ପିଲାବେଳେ ଦେଖିଛନ୍ତି ଏବଂ ବାଘ ଆପଣଙ୍କୁ ପୁରା ଗୋଡ଼ଉଛି, ଏମିତି ବି ହେଇଥିବ, ବାଘ ଗୋଡ଼ଉଛି, ଆପଣ ଗୋଟେ ମାନେ ପାଞ୍ଚ ତାଲା କୋଠାକୁ ଚଢ଼ୁଛନ୍ତି ଏବଂ ଉପର ତାଲା ଯାଇ ପହଞ୍ଚୁଛନ୍ତି। ବାଘ ଠିକ୍ ଆପଣଙ୍କୁ ଜମ୍ପ କରି ଆଟାକ୍ କଲାବେଳକୁ ଆପଣ ନିଦ ଭାଙ୍ଗି ଯାଇଛି। ଦେଖିଲେ ଆପଣ ଘରେ ଶାନ୍ତିରେ ଶୋଇଛନ୍ତି। ଏମିତି କାହିଁକି ହୁଏ? କାରଣ ହେଉଛି, ଯଦି ଏଇଟା ଟିକେ ଏକ୍ଜାମ୍ପଲ୍ଟା ଡର ଭଳିଆ ଲାଗୁଛି, ତାର କାରଣ ହେଉଛି ଆପଣ ଯେଉଁ ଡ୍ରିମ୍ ଦେଖିଲେ, ଯେଉଁ ତା ଡ୍ରିମ୍ କାହିଁକି ମଣିଷ ଦେଖେ? Because what ever ଦିନ ସାରା ଯାହା ଘଟିଛି ବା ଅନେକ ଦିନ ଧରି ଯାହା ଘଟିଛି, ହାବିଚୁଆଲ୍ ଘଟଣା ଘଟିଛି, ତାହା ମାଇଣ୍ଡରେ କ'ଣ ହେଇଥାଏ? ସବକନସିୟସ୍ ମାଇଣ୍ଡକୁ ପଳାଇଯାଏ। ବୁଝିପାରୁଛନ୍ତି? ଯାହାଫଳରେ କ'ଣ ହୁଏ ନା, ସେଇଟା ଡ୍ରିମ୍ର ରୂପ ନିଏ, ସ୍ୱପ୍ନର ରୂପ ନିଏ। ମାନେ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଓଏସ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ତାକୁ ପଜିଟିଭ୍ ୱେରେ ତାକୁ ଡେଭଲପ୍ କରିବେ, ଆଫର୍ମେସନ୍ ଦେବେ, ତାହେଲେ ସେ ସବକନସିୟସ୍ ମାଇଣ୍ଡକୁ ଯିବ ଏବଂ ଆଚିଭ୍ ହେଇଯିବ। ଆଜ୍ଞା ହଁ, ଟିକେ ଚିନ୍ତା କରନ୍ତୁ। Suppose you want to be OAS officer, you want to be IAS officer, you want to be something else, whatever you want to be in this world, in this cosmos, ଆପଣ ତାକୁ ବାର ବାର କେମିତି ସବକନସିୟସ୍ ମାଇଣ୍ଡକୁ ନେବେ ଆପଣଙ୍କୁ କହୁଛି, ବା ପରମାନେଣ୍ଟଲି ସବକନସିୟସ୍ ମାଇଣ୍ଡକୁ କେମିତି ଯିବ? When you give affirmation. When you give affirmation. What is affirmation? Affirmation means, you can say, repetition of those positive ideas. Yes, I will be IAS officer. Yes, I will be OAS officer. Yes, I will be this, that, whatever you want to be. ତ ଏ ପ୍ରକାର ଯେଉଁ ଫିଲିଙ୍ଗସ୍, ଏ ପ୍ରକାର ଯେଉଁ ମାନେ ଗୋଟେ କଥା ଅଛି, ମନେ କରନ୍ତୁ ଏମିତି ଜଣେ କହିଲା, "I want to be OAS officer." ଆଉ ଜଣେ କହୁଛେ, "I want to be OAS officer." ଆଉ ଜଣେ କହୁଛେ, "I will be OAS officer, I will be IAS officer." That means with full feelings, with full energy, with full enthusiasm, with full zeal, ଆଗ୍ରହ ସହିତ, ଶ୍ରଦ୍ଧାର ସହିତ, ଉତ୍କଣ୍ଠାର ସହିତ, ଡେସ୍ପରେଟ୍ ହେଇକରି ପୁରା ସେ କହୁଛି, ପ୍ରଭୁଙ୍କୁ ପ୍ରେୟାର କରୁଛି ବା ନିଜେ ନିଜେ ଭାବୁଛି, "Yes, I am officer, I am OAS officer, I am IAS officer." ତ ଏ ଯେଉଁ ପଜିଟିଭ୍ ଆଫର୍ମେସନ୍ ହେଉଛି, ସକାଳ, ଦ୍ୱିପହରେ, ସନ୍ଧ୍ୟାବେଳେ, ରାତିରେ ଟ୍ୟୁନ୍ ହେଇକି ରହୁଛି, ଯେଉଁ ଗୋଲ୍ ସହିତ ଟ୍ୟୁନ୍ ହେଇକି ରହୁଛନ୍ତି, "Yes, I will be officer, yes, I will be officer." ତ କ'ଣ ହେବ ନା, ଏଇଟା ଧୀରେ ଧୀରେ ଯେମିତି ଡ୍ରିମ୍ରେ ଯେମିତି ଆପଣ ଟାଇଗର ଦେଖିଥିଲେ, ବାସ୍ତବରେ ସେଇଟା ଟାଇଗର ନଥିଲା, ଆପଣ ଠିକ୍ ଜାଗାରେ ଥିଲେ। କିନ୍ତୁ ସେଇଭଳି ଆପଣ ସେ ଯେଉଁ ସ୍ୱପ୍ନ ଆଡ଼କୁ ଯିବେ ବା ଯେଉଁ ପ୍ରକାର ଭାବନା ଆସିବ, ମାନେ 24 ଘଣ୍ଟା ସବୁବେଳେ ପାଇଁ ଟ୍ୟୁନ୍ ହେଇକି ରହିବେ, ଯାହାକୁ କୁହନ୍ତି I think OAS, I drink OAS, I eat OAS. I think IAS, I eat IAS and I drink IAS. ମାନେ ଆପଣ 24 ଆୱାର୍ସ ଟ୍ୟୁନ୍ ହେଇକି ରହୁଛନ୍ତି। ଗୋଟେ ଗୋଲ୍ ବିଷୟରେ ଯେତେବେଳେ ଭାବୁଛନ୍ତି, ଚିନ୍ତନ କରୁଛନ୍ତି, ସେଇଟା ଚେତନାରୁ ଅବଚେତନ ମନକୁ ପଳେଇଯାଏ। Power of subconscious mind. Subconscious ମାଇଣ୍ଡକୁ ଯେତେବେଳେ ପଳେଇଯିବ ଆଜ୍ଞା, it is going to be materialize. ହଁ, ସବକନସିୟସ୍ ମାଇଣ୍ଡକୁ ଯିବା ପରେ କ'ଣ ହୁଏ ନା, ସବକନସିୟସ୍ ମାଇଣ୍ଡକୁ ଯିବା ପରେ କ'ଣ ହୁଏ? ଅଲ୍ the apparatus କୁହାଯାଇଛି, किसी भी चीज़ को अगर दिल से चाहो, किसी भी चीज को, ये कोई फिल्म का डायलॉग नहीं है, ये सच्ची बात है। वेद, उपनिषद, बहुत सारे जगह, अच्छे अच्छे जगह में लिखा है, किसी भी चीज को अगर दिल से चाहो तो सारे कायनात जुगाड़ लगा देती है आपकी गोल को अचीव करने के लिए। କୌଣସି ଜିନିଷ ଯଦି ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଡିପ୍ ଡିଜାୟାର ରହିଲା, ତାକୁ ଭର୍ବାଲାଇଜେସନ୍ ରହିଲା, ଭାଇଟାଲାଇଜ୍ ହେଲା, ଆଫର୍ମେସନ୍ ଦେଲେ, ପଜିଟିଭ୍ ସେଇଂ କଲେ, ନିଜକୁ କହିଲେ, "Yes, I am officer, I am officer," ତାହେଲେ କ'ଣ ତା ପାଖାପାଖ ଜିନିଷ ଯେଉଁ ଅଛି, ଯାହା ରିକ୍ୱାରମେଣ୍ଟ ଅଛି, ମୁଁ ଷ୍ଟଡି ମେଟେରିଆଲ କିଣିବି, ଖାତା କିଣିବି, ବହି କିଣିବି, ହାଇଲାଇଟର କିଣିବି ଏବଂ ତାକୁ ପଢ଼ିବି, 5 ଘଣ୍ଟା ପଢ଼ିବି, 10 ଘଣ୍ଟା ପଢ଼ିବି, 8 ଘଣ୍ଟା ପଢ଼ିବି, ଲେଖିବି, ବୁଝିବି, ଚିନ୍ତନ କରିବି, ମନନ କରିବି, ଧ୍ୟାନ କରିବି, ମେମୋରାଇଜ୍ କରିବି, ଏ ଯେଉଁ ଜିନିଷ ସବୁ ତା ପାଖାପାଖି ଆସିଯିବ, because it is there in your subconscious mind. Yes, my dear friends, my wonderful friends, power of subconscious mind is wonderful, excellent. The thing is that how to implement. କେମିତି ଇମ୍ପ୍ଲିମେଣ୍ଟ କରିବେ? ଇମ୍ପ୍ଲିମେଣ୍ଟ କରିବାର ସହଜ ତରିକା ମୁଁ ଅଲରେଡ଼ି ତା ଭିତରେ କହିସାରିଛି କଥା ମାଧ୍ୟମରେ। ଆଉ ଥରେ କହି ରଖୁଛି, ମର୍ଣ୍ଣିଂରେ ଉଠିଲା ପରେ ବା ଆପଣ ଯେତେବେଳେ ଦିନରେ କାର୍ଯ୍ୟ କରୁଛନ୍ତି, ପ୍ରିପାରେସନ୍ ପାଇଁ ଲାଗୁଛନ୍ତି, ସେତେବେଳେ ଆପଣ ଚିନ୍ତନ କରିବେ। ଗୋଟେ ଏମିତି ଟ୍ୟୁନ୍ରେ ଚିନ୍ତନ କରିବେ, ଗୋଟେ ଏମିତି ଭାବନାରେ ଚିନ୍ତନ କରିବେ, ଯେମିତି ଆପଣ ବାୟସ ହେବନି ଥଟ୍, ଏବଂ ତାକୁ ରିପିଟେସନ୍ କରିବେ। ଆପଣ ନିଜକୁ ଯେତେବେଳେ କହିବେ, "I am OAS officer, I am IAS officer," whatever, ଯାହା ବି ଆପଣ ହେବା ପାଇଁ ଚାହୁଁଛନ୍ତି, ସେ ଧୀରେ ଧୀରେ, ଖାଲି ସିଭିଲ୍ ସର୍ଭିସ୍ ନୁହଁ, ଯେକୌଣସି ଫିଲ୍ଡରେ, ଯେକୌଣସି ଏରିଆରେ ଆପଣ ଏକ୍ସଲେନ୍ସ ବା ଯାହାକୁ କୁହନ୍ତି ଟପ୍ରେ ପହଞ୍ଚିବା ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ସେଟା ଧୀରେ ଧୀରେ ସବକନସିୟସ୍ ମାଇଣ୍ଡକୁ ଯିବ। And subconscious mind has unlimited power. Subconscious mind is very very powerful. ଯାହା ଆମେ ୱାର୍ଲଡରେ ଦେଖୁଛନ୍ତି, ବୁଝିପାରୁଛନ୍ତି ତ, କେହି ନା କେହି ଯାହା ବି ଉଦ୍ଭାବନ ହେଇଛି ବା ଡିସ୍କଭରି, ଇନଭେନସନ୍, ଯାହା ବି ଆପଣ ଦେଖୁଛନ୍ତି, କ୍ରିଏଟିଭ୍ ୱାର୍କ, ସଙ୍ଗସ୍, Whatever it may be, ବା ଏବେ ଯେଉଁ ଆପଣମାନଙ୍କୁ ମୁଁ ଭାଷଣ ଦେଉଛି ବା ଯେଉଁ ମାଧ୍ୟମରେ ଆପଣମାନଙ୍କୁ ୟା ବିଷୟରେ କିଛି ସେୟାର କରୁଛି, ଯେଉଁ କଥା ମୁଁ ଆପଣଙ୍କ ସାମ୍ନାରେ ସ୍ପିଚ୍ ଦେଉଛି, ଇଏ ମଧ୍ୟ power of imagination, power of subconscious ମାଇଣ୍ଡରୁ ଆସୁଛି। କାରଣ ମୁଁ ଯଦି ସବକନସିୟସ୍ ମାଇଣ୍ଡରେ ଭାବି ବି ନଥାନ୍ତି ଯେ yes, I will be doing lessons, I will be having large number of lessons for my students, ତାହେଲେ ଓଡ଼ିଶାରେ ଘରେ ଘରେ ପହଞ୍ଚି ପାରିନଥାନ୍ତା, ଆଟଲିଷ୍ଟ ଓଡ଼ିଶାରେ ପହଞ୍ଚି ପାରିନଥାନ୍ତା, ଆମ ଦେଶ କଥା ଛାଡ଼ନ୍ତୁ। କେମିତି ପହଞ୍ଚିଲା? କାରଣ ମୁଁ କନସିୟସ୍ ମାଇଣ୍ଡରେ ଏଟାକୁ ଦେଲା ପରେ, ଭାବିଲା ପରେ, ଚିନ୍ତନ କଲା ପରେ ଯେ ମୁଁ ପଢ଼େଇବି ସିଭିଲ୍ ସର୍ଭିସ୍ ପିଲାଙ୍କୁ, ବହୁତ କଥା କହିବି, ନିଜେ ପଢ଼ିବି, ତ ତା ପାଖ ଜିନିଷ ଆସି ପହଞ୍ଚିଲା। ତ ରାତି ଦିନ ଆମେ ମେହନତ କଲୁ, ସେଇଟା ସବକନସିୟସ୍ ମାଇଣ୍ଡକୁ ଗଲା ଏବଂ ଇଏ ରୂପ ନେଲା ଆଉ ଆପଣମାନେ ଏବେ ଶୁଣୁଛନ୍ତି। ସୋ ମୁଁ ଯାହା ଶିଖିଛି, ମୁଁ ଯାହା ବୁଝିଛି, ଆପଣମାନଙ୍କୁ ଖୁବ୍ କମ୍ ସମୟ ଭିତରେ କହିଲି ଯେ ଆପଣ ଯାହା ହେବାକୁ ଚାହୁଁଛନ୍ତି, ଯାହା ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଏମିତି ଭାବରେ ଚିନ୍ତନ କରିବା ଦରକାର, ଏମିତି ଭାବରେ ଆଫର୍ମେସନ୍ କରିବା ଦରକାର, positive affirmation, "I am OAS officer", ପୁରା ଫିଲିଙ୍ଗସ୍ ସହିତ, "I am IAS officer", with feelings, with deep love, with deep affection, determination, ଡେଡିକେସନ୍ରେ ଯଦି କହିଲେ, ତାହେଲେ କ'ଣ ହେବ ନା ଆପଣ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିବ ଏବଂ ଆପଣ ପଢ଼ିବା ପାଇଁ ଯାହା ଯାହା ପାଖ ଜିନିଷ ଦରକାର, ସବକନସିୟସ୍ ମାଇଣ୍ଡରେ ଯେତେବେଳେ ରହିଲା, ଆପଣ ଆଉ କିଛି ଦେଖିବେ ନାହିଁ, ତ ଆପଣ ଲାଗିଯିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ବି ଆପଣମାନଙ୍କୁ ଦେଉଛି, ଯଦିଓ ଆପଣଙ୍କୁ ଭଲ ନ ଲାଗିପାରେ। କୌଣସି ଜିନିଷ ଯଦି ଆପଣ ଚାହୁଁଛନ୍ତି ଆଚିଭ୍ କରିବା ପାଇଁ, ଆପଣ ଦେଖିବେ ଯୁବକ ଯୁବତୀମାନେ ଗୋଟେ ଝିଅକୁ ବା ଗୋଟେ ପୁଅକୁ ପସନ୍ଦ କରୁଛନ୍ତି, ଏମିତି ହେଇଯାଏ। ତ ଦେଖିବେ ରାତି 2ଟା ବେଳେ ଘର ଛାଡ଼ିକି ପଳେଇ ଯାଉଛନ୍ତି। କ'ଣ ପାଇଁ? Because ତାଙ୍କ ସବକନସିୟସ୍ ମାଇଣ୍ଡରେ ରହିଯାଇଛି, ଯଦି ଏଇ ଝିଅ ନ ହେବ ତାହେଲେ ମୋ ଜୀବନ ବ୍ୟର୍ଥ ହେଇଯିବ, ବା ଏଇ ପୁଅ ଯଦି ମୋତେ ନ ମିଳେ, ମୁଁ ବିବାହ ନ କରେ, ବିଶେଷ ଭାବରେ ବନ୍ଧନକୁ ବିବାହ କହନ୍ତି, ବିବାହ ଯଦି ନ ହେଇପାରିଲା, ମ୍ୟାରେଜ୍ ନ ହେଇପାରିଲା, ତାହେଲେ ମୋ ଜୀବନ ବେକାର ହେଇଯିବ, ପୁଅ ହଉ କି ଝିଅ ହଉ। ତା ମାନେ କ'ଣ? ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ, ମାଇଣ୍ଡରେ ପୁରା ରହିଯାଇଛି ସେଇ ଲୋକ ଦରକାର, ସେଇ ଜିନିଷ ଦରକାର, ତ ସେଟା ମେଟେରିଆଲାଇଜ୍ ହେଇଯାଉଛି, ଦୁନିଆକୁ ସେ ପରବା କରୁନି। ଠିକ୍ ସେଇଭଳି ଯେତେବେଳେ ଆପଣ ସିଭିଲ୍ ସର୍ଭିସ୍ ପାଇଁ ଫୁଲ୍ ଦମରେ ଲାଗିବେ that I will be IAS officer, I will be OAS officer, ସେତେବେଳେ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଯାହା ଯାହା ଦରକାର, ମୁଁ ପଢ଼ିବା ଦରକାର, ଲେଖିବା ଦରକାର, ଚିନ୍ତନ କରିବା ଦରକାର, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ଦରକାର, ଷ୍ଟଡି ମେଟେରିଆଲ ପଢ଼ିବା ଦରକାର, ସାର୍ଙ୍କୁ ପଚାରିବା ଦରକାର, ବାପା ମାଆଙ୍କ ଆଶୀର୍ବାଦ ଦରକାର, ପ୍ରେୟାର କରିବା ଦରକାର, ମେଡ଼ିଟେସନ୍ କରିବା ଦରକାର, ଲେଖିବା ଦରକାର, ବୁଝିବା ଦରକାର, ସବୁ କଥା ଆଜ୍ଞା ହେଇଯିବ। ତେଣୁ give positive affirmation to yourself so that it will go to the goal will go to subconscious mind and you will prepare very well. ଆଜିର ଏଇ ଲେସନ୍ରେ ଏତିକି। Thank you for joining Telegram channel. ପୁଣି ଆରଥରକୁ ଦେଖା ହେବା। Thank you very much.